ହଁ, ନା, ତୁମେ ଜାଣିଥାଅ, ଯେତେବେଳେ ସରଳ କର ଅଛି, ପ୍ରଥମେ ଗଣିତରେ କୋଉ କାମ ହୁଏ ଆଗେ? ଆଗେ ବନ୍ଧନୀ। କୋଉ କାମ? ବନ୍ଧନୀ। ବନ୍ଧନୀ କରେ ହରଣ। ବନ୍ଧନୀ ପରେ କ'ଣ ହୁଏ? ହରଣ। ହରଣ ପରେ ଗୁଣନ। ଗୁଣନ ପରେ ଯୁକ୍ତ, ତାପରେ ସେମିତି। ଏଠି ଏମାନଙ୍କ ଭିତରୁ କ'ଣ ଅଛି ଆଗେ? ବନ୍ଧନୀ। ତାହେଲେ ବନ୍ଧନୀ ଯାହା କାମ ଅଛି, ବନ୍ଧନୀର କେତେ ଅଛି? 10 ହରଣ 5। 10କୁ 5 ହରଣ କଲେ କେତେ ହବ? 2। ଜାଣିପାରିଲ ନା? 2। ଆରେ, 10 ହରଣ 5 ମାନେ 10କୁ କେତେ ହରଣ କରିବ? 5। 5 ଦୁନେ 10। ତାହେଲେ କେତେ ହବ? 2। ବନ୍ଧନୀ କାମ ଆଗରୁ ସରିଲା। ଇଏ ହେଉଛି ଫାର୍ଷ୍ଟ କାମ। ଆକୁ ଏକ ନମ୍ବର କାମ ସରିବ, ହେଲା। ତାପରେ କେତେ ଅଛି? ଗୁଣନ। ଯେ ସଂଖ୍ୟା ଅଛି ଲେଖିଦବ। ଆମେ ଏକ ନମ୍ବର କାମ ସରିଲେ। ଏଇଟା ଏକ ନମ୍ବର। ଏକ ନମ୍ବର କାମ କ'ଣ? ଯେକୌଣସି ସରଳ ଆଗେ ବନ୍ଧନୀ କାମ। କୋଉ କାମ କାହାର ହବ ଆଗେ? ବନ୍ଧନୀ। ବନ୍ଧନୀ ଭିତରେ ଯାହା ଥାଉ, ବନ୍ଧନୀ ଭିତରେ ଯାହା ଥାଉ, ଯୁକ୍ତ ଥାଉ, ବିୟୋଗ ଥାଉ, ହରଣ ଥାଉ, ଯାହା ବି ଥାଉ, କିନ୍ତୁ ଆଗେ ବନ୍ଧନୀ କାମ ସରିବ, ହେଲା ନା? ବନ୍ଧନୀ ପୁଣି ଆହୁରି ଅଛି। ବନ୍ଧନୀ କେତେ ପ୍ରକାର ମୁଁ କହିଦେବି, ହେଲା। ଆଗେ କଣ କାମ ସରିବ? ବନ୍ଧନୀ କାମ। ହଁ, ଠିକ ଅଛି, ମୁଁ ପଚାରିବି। ତ ଇଏ ବନ୍ଦ, ଇଏ ସରିଗଲା ବନ୍ଧନୀର, ହେଲା ନା? ବନ୍ଧନୀ କାମ ସରିଗଲା। ତାପରେ ସେକେଣ୍ଡ କାମ କାହାର ହବ? ଗୁଣନ। ତାହେଲେ 15 ଯୁକ୍ତ 2 ଗୁଣନ 3। 2 ଗୁଣନ 3 ମାନେ କେତେ? 6। ଇଏ ହେଲା ଦ୍ୱିତୀୟ କାମ, ହେଲା ନା? ଦ୍ୱିତୀୟ କାମ ହେଇଗଲା। ତାହେଲେ 2 2 3 କେତେ? 6। ବିୟୋଗ କେତେ? 3 ହେଇଗଲା। 3 ନମ୍ବର କାମ କେତେ? 3 ନମ୍ବର କାମ କ'ଣ? ଯୁକ୍ତ। 15 ଆଉ ଯୁକ୍ତ 6 କେତେ ହବ? ଇଏ 3 ନମ୍ବର କାମ। 15 6 କେତେ? 21। ରହିଲା 3। ଇଏ ହଉଛି 4 ନମ୍ବର କାମ। 21ରୁ 3 ମାନେ କେତେ? ବୁଝିପାରିଲ? ବୁଝିପାରିଲନି? ସରଳୀକରଣ ପ୍ରଶ୍ନ ଆଗାମୀ ଦିନ ମାନଙ୍କରେ ତୁମେ ପଢିବ। ସରଳୀକରଣ ମାନେ ସମାଧାନ କର। କି କର? ସମାଧାନ। ଏମିତି ଏ ସଂଖ୍ୟାଟା ଗୋଟେ ଦେଇଦେଇଛି, ତାକୁ କଣ କରତେ କହିଛି? ସମାଧାନ କରତେ। ତ ସମାଧାନ କରିବା ପାଇଁ ହେଲେ ଆମକୁ ଜାଣି ରଖିବାର ଅଛି ଯେ ଏଠି କିଛି ଅଛି, ଏଠି ସଂଖ୍ୟାଟା ଅଛି ନା, ଆକୁ ସମାଧାନ କରତେ ଅଛି। ତ ଆଗେ କାହା କାମ? ବନ୍ଧନୀ କାମ। ବନ୍ଧନୀ କେତେ ପ୍ରକାର ଅଛି? କେତେ ପ୍ରକାର? କଣ କଣ?
ବର୍ଗବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ।
ଆଉ ବନ୍ଧନୀ ଅଛି ଚାରି ପ୍ରକାର। କେତେ ପ୍ରକାର? ଚାରି। ଗୋଟେ ହଉଛି ରେଖା ବନ୍ଧନୀ। କୋଉ ବନ୍ଧନୀ? ରେଖା ବନ୍ଧନୀ। ରେଖା ବନ୍ଧନୀ ହେଲା ରେଖା ବନ୍ଧନୀ। ଦ୍ୱିତୀୟରେ ଅଛି କଣ ବନ୍ଧନୀ? ଚନ୍ଦ୍ର ବନ୍ଧନୀ। କୋଉ ବନ୍ଧନୀ? ଚନ୍ଦ୍ର ବନ୍ଧନୀ। ଚନ୍ଦ୍ର ବନ୍ଧନୀ। ତୃତୀୟରେ କଣ ବନ୍ଧନୀ? କୁଟିଳ ବନ୍ଧନୀ। କୋଉ ବନ୍ଧନୀ? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ହେଲା। ତୃତୀୟରେ କୋଉ ବନ୍ଧନୀ? କୁଟିଳ ବନ୍ଧନୀ। ଚତୁର୍ଥରେ କୋଉ ବନ୍ଧନୀ? ବର୍ଗ ବନ୍ଧନୀ। କୋଉ ବନ୍ଧନୀ? ବର୍ଗ ବନ୍ଧନୀ। ବର୍ଗ ବନ୍ଧନୀ। ବୁଝିପାରିଲ? କେତେ ପ୍ରକାର ବନ୍ଧନୀ? ଚାରି। ସମାଧାନ ସରଳୀକରଣ ଯେତେବେଳେ ଆଗାମୀ ଦିନ ମାନଙ୍କରେ ତୁମେ ପଢିବ, ଆଗେ କାହାର କାମ ହବ? ବନ୍ଧନୀ କାମ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ବିୟୋଗ। ହେଲା। ଏ ବନ୍ଧନୀ ଯଦି ଏମିତିକା ବନ୍ଧନୀ ଥିବ, କଣ ଥିବ? ବନ୍ଧନୀ ଥିବ। ତ ବନ୍ଧନୀ ହେଲେ ଆଗେ ରେଖା ବନ୍ଧନୀର କାମ ହବ। କାହାର ଆଗେ? ରେଖା। ହେଲା ନା? ସରି ସରି, ନା ନା, ଆଗେ ହବ କାହାର? ବର୍ଗ ବନ୍ଧନୀ। କାହା କାମ ହବ? ଦେଖ, ଏଇଟା ହଉଛି ରେଖା ବନ୍ଧନୀ। କୋଉ ବନ୍ଧନୀ? ରେଖା ବନ୍ଧନୀ। ତାପରେ ଏଇଟା ହଉଛି କି ଚିହ୍ନ? ଚନ୍ଦ୍ର ବନ୍ଧନୀ ଚିହ୍ନ। କୋଉ ଚିହ୍ନ? ଚନ୍ଦ୍ର। ବୁଝିପାରିଲ? ରେଖା ବନ୍ଧନୀ ହଉଛି ଏଇଟା, ଚନ୍ଦ୍ର ବନ୍ଧନୀ ହଉଛି ଏଇଟା, କୁଟିଳ ବନ୍ଧନୀ ହେଲେ ଏମିତି କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ ହେଲେ ଏମିତି ବର୍ଗ ବନ୍ଧନୀ। ତ ଆଗେ କାହାର ହବ? ବର୍ଗ ବନ୍ଧନୀର କାମ ହବ। କାହାର? କୋଉ ବନ୍ଧନୀ? ଯେମିତି ଏମିତି ବନ୍ଧନୀ ଥାଏ, ଆଗେ କାହାର ହବ ନା ବର୍ଗ ବନ୍ଧନୀ, ତାପରେ କାହାର ହବ? କୁଟିଳ ବନ୍ଧନୀ, ତାପରେ କାହାର ହବ? ଚନ୍ଦ୍ର, ତାପରେ ହଉଛି ବୁଝିଗଲ ନା? ଏଟା ହଉଛି ରେଖା ବନ୍ଧନୀର ଚିହ୍ନ, ଏଟା ହଉଛି ଚନ୍ଦ୍ର ବନ୍ଧନୀର ଚିହ୍ନ, ଏଇଟା ହଉଛି କୁଟିଳ ବନ୍ଧନୀର ଚିହ୍ନ, ଏଇଟା ହଉଛି ବର୍ଗ ବନ୍ଧନୀ। ହେଲା? ବନ୍ଧନୀ ଜାଣିଗଲ? ବନ୍ଧନୀ କେତେଟା?
ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ହେଲା। ସମାଧାନ ସରଳକରଣରେ, ସମାଧାନ ଯେତେବେଳେ ସରଳ କରାଯିବ ବା ସରଳ ସମାଧାନ ଯେତେବେଳେ କରାଯାଏ, ସରଳ କରରେ ଆଗେ କାହାର କାମ ହବ? ବନ୍ଧନୀ କାମ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ। ଏଟା କେବଳ ବୁଝେଇଦେଲି ଏକ୍ଜାମ୍ପଲ। କାଲିକି ଯେତେବେଳେ ଆସିବ, କାଲିକି ଯେତେବେଳେ ଦେବି ପ୍ରଶ୍ନ ହେଲା। ହଁ, ମୁଁ ନଥାନ୍ତି, ମୁଁ ନଥିଲେ ବି ଦେବି। ହେଲା, ଏଇଟା ଗୋଟେ ସଂଖ୍ୟା ଦେଇଦେଲେ ଏମିତି ସମାଧାନ ହବ, ବୁଝିପାରିଲ?
ଏଇଟା ସୂତ୍ର ବି ଅଛି।
କଣ?
ବର ହଗୁମି।
ବର ହଗୁମି ଫେଲେ ଠିକ ରେ ମା। ବର ହର, ବର ବନ୍ଧନୀ, ହର ହରଣ, ଗୁର ଗୁଣନ, ମିରେ ମିଶାଣ, ଫେର ଫେଡ଼ାଣ, ଏଟା ଠିକ ଯେ, କିନ୍ତୁ ବନ୍ଧନୀ ଭିତରେ ସେଟା ମଧ୍ୟ ଠିକ ଅଛି। ସେଟା ବି ମୁଁ କହିଥାନ୍ତି, କିନ୍ତୁ ତୁମମାନଙ୍କୁ ଆଗତୁରା କହିଦେଇଛି। ସେଟା ବର ହଗୁମି ଫେ ଆଗତୁରା କହିଦେଇଛି, ହେଲା ନା? ବ ସରି, କଣ ବ ର ନା ବ ହ ଭୂମି ଫେ। ହଁ।
ସାର୍, ସେଠି ର ହବ, ହ ଆଉ
ହ ବ ର ହ, ଠିକ ଅଛି, ଏକା କଥା। ବ ର ବ ହ ର ଭୂମି ଫେ ହେଲା ନା? ବ ରେ ହଉଛି ବନ୍ଧନୀ, ହରେ ହଉଛି ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ, ବୁଝିପାରିଲ ନା? ହଁ, ର ନାହିଁ, ହ ର, ସେଟା ଗୋଟେ, ବୁଝିପାରିଲ ନା? ବରେ ବ ହ ର ଭୂମି ଫେ। ବର ହଉଛି ବନ୍ଧନୀ, ହରେ ହଉଛି ହରଣ, ଗୁରେ ହଉଛି ଗୁଣନ, ମିରେ ହଉଛି ମିଶାଣ, ଫେରେ ହଉଛି ଫେଡ଼ାଣ। ହେଲା?
ନାଇଁ ସାର୍, ସେ ରଟା ସେ ବ ଆଉ ହ ମଝିରେ ରହିବ।
ବରହ, ବରହ ମାନେ ର, ର ମାନେ କଣ? ବର ମାନେ
ଗୁଣନ।
କଣ?
ସାର୍, ସେ ନବୋଦୟ ବହିରେ ସେମିତି ଲେଖା ହେଇଛି।
ଆଚ୍ଛା, ଟିକେ ଟିକେ।